ନମସ୍କାର ଦର୍ଶକ ବନ୍ଧୁ, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା ଏହି ଚାଷୀ ଭାଇମାନଙ୍କୁ। ତେବେ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା ସମସ୍ତ ଚାଷୀ ଭାଇଙ୍କ ମଧ୍ୟରୁ କେଉଁମାନଙ୍କୁ କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ 5000, କେଉଁମାନଙ୍କୁ 4000 ଏବଂ କେଉଁମାନଙ୍କୁ 2000 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା ଏବଂ କେଉଁ କେଉଁ ଭାଇମାନେ ଏଥିରେ ବଞ୍ଚିତ ରହିବେ ଏବଂ ସମ୍ପୂର୍ଣ୍ଣ ଖବର ଜାଣିବା, ତା ସହିତ କେବେ ମିଳିବ ଏବଂ ଆପଣଙ୍କୁ ନ ମିଳିଲେ ଆପଣ କ'ଣ କରିବେ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନାର ରିଲେଟେଡ଼ କିମ୍ବା ବଡ଼ ଅପଡ଼େଟ୍ ଆସିଲେ ଆମେ ସେହି ଚ୍ୟାନେଲରେ ପ୍ରଥମେ ଦେଇଥାଉ କିମ୍ବା ଅପଡ଼େଟ୍ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଏଥିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସିଥାଏ। ତେବେ ଆମର ଏହି ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଆମର ଏହି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ଆପଣ କ୍ଲିକ୍ କରି ଆପଣ ଏଥିରେ ଜଏନ୍ ହୋଇପାରିବେ। ତ ଭାଇମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯେଉଁମାନେ ବି ଏପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଏବେ କେଉଁ ପ୍ରୋସେସ୍ରେ ଗଲେ କିମ୍ବା କ'ଣ କରିବାକୁ ପଡ଼ିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତ ଭାଇମାନେ, ଆପଣମାନେ ଏବେ ଆପଣଙ୍କ ନାମ ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଆପଣ ପହିଲା ଚେକ୍ କରିବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କ ନାମ ଯଦି ଅଛି, ଆପଣଙ୍କୁ ଷଷ୍ଠ କ'ଣ ଆପଣଙ୍କୁ ସମସ୍ତ କିସ୍ତିର ଟଙ୍କା ମିଳିପାରିବ, କିନ୍ତୁ କରିବାକୁ ପଡ଼ିବ ଏମିତି କାମ। ତ ଭାଇମାନେ, ଯଦି ଆପଣ ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି ଆଉ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତେବେ ଆପଣମାନେ ଯେଉଁ ଏହି ପୋର୍ଟାଲରେ ଯେଉଁ ଆକାଉଣ୍ଟ ଲିଙ୍କ କରିଛନ୍ତି, ତେବେ ଆପଣମାନେ ଏଥିରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯାହାକି ସରକାର ଯେଉଁ ଯୋଜନାକୁ ନେଇ, ଯେଉଁ ଅନେକ ଯୋଜନାକୁ ନେଇ ସରକାର ଯେଉଁ ଟଙ୍କା ଦେଇଥାନ୍ତି, ତାହା DDP ମାଧ୍ୟମରେ ଟଙ୍କା ଦେଇଥାନ୍ତି। ତେଣୁକରି ଆପଣମାନେ ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିବା ଜରୁରୀ। ତ ଭାଇମାନେ, ଆଉ ମଧ୍ୟ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା କିମ୍ବା ଯୋଗ୍ୟ ହିତାଧିକାରୀଙ୍କୁ ଯେକୌଣସି ମୁହୂର୍ତ୍ତରେ ଟଙ୍କା ଦେଇପାରନ୍ତି ସପ୍ତମ କିସ୍ତି ଟଙ୍କା। ତେଣୁକରି ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଏହି ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଟେଲିଗ୍ରାମ କିମ୍ବା ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଏବେ ବି ସୂଚନା ମିଳୁଛି କି ଯେଉଁମାନେ ଏହି ଯୋଜନାରେ ପଞ୍ଚମ କିସ୍ତି, ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏବେ 5000 ଏବଂ 4000 ଟଙ୍କା ମିଳିବ। ଯାହାକି ପଞ୍ଚମ କିସ୍ତି ଯେଉଁମାନେ ଏବେ ପାଇନାହାନ୍ତି, ସେମାନଙ୍କୁ ପଞ୍ଚମ, ଷଷ୍ଠ ଏବଂ ସପ୍ତମ କିସ୍ତି ମିଶାଇ ସେମାନଙ୍କୁ 5000 ଟଙ୍କା ଏବଂ ଯେଉଁମାନେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଷଷ୍ଠ ଏବଂ ସପ୍ତମ କିସ୍ତି ମିଶାଇ ସେମାନଙ୍କୁ 4000 ଟଙ୍କା ଏବଂ ଯେଉଁମାନେ ଟଙ୍କା ପାଇ ଆସୁଛନ୍ତି, ସେମାନଙ୍କୁ ଏଥିରେ 2000 ଟଙ୍କା ମିଳିବ, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଆପଣଙ୍କ ମଧ୍ୟରୁ ଏଥିରେ କେଉଁ ଭାଇମାନେ, କେଉଁ ଚାଷୀ ଭାଇମାନେ ଏବେ କେଉଁ କିସ୍ତିର ଟଙ୍କା ପାଇଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ। କିନ୍ତୁ ଆଉ ଗୋଟେ କଥା ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଇନଇଲିଜିବଲ୍ ଶୋ କରୁଛି କିମ୍ବା ଅଯୋଗ୍ୟ ବିବେଚିତ ଆପଣ ହୋଇଛନ୍ତି, ତେବେ ଆପଣଙ୍କୁ ଏଥିରେ ଅନଲାଇନ୍ ଗ୍ରାଭେନ୍ସ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ତେବେ ଏହି ସପ୍ତମ କିସ୍ତି ଟଙ୍କା ଆପଣଙ୍କୁ ମିଳିପାରିବ, ନହେଲେ ଆପଣଙ୍କୁ ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଯୋଜନାକୁ ନେଇ ବଡ଼ ଅପଡ଼େଟ୍, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ରିସେଣ୍ଟଲି ଆପଣଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ଆଣିଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଜଏନ୍ ହୋଇଯାଆନ୍ତି, ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଏଥିରେ ଜଏନ୍ ହୋଇଯାଆନ୍ତୁ।